ଶୁଣ।
କ'ଣ ଜାଣିନାହାନ୍ତି ଆପଣ? ଆଉ କେମିତି ଜାଣିବେ? କ'ଣଟା ଆଉ ଜାଣିବେ? ମୁଁ ତ ଏଇ ଜଣଉଛି ସବୁ ଆପଣଙ୍କୁ, ଆଉ କ'ଣଟା ଜାଣିବା ବାକି ରହୁଛି?
କଣ ହେଲା କି?
ଆଁ?
ସିଏ କୋଉଠୁ ଅର୍ଡର
ହଉ, ବୁଝନ୍ତୁ, ବୁଝନ୍ତୁ, ବୁଝିକି ମୋତେ 216 ଟଙ୍କା ଧରିକି ସେ ଜେନା ସାହି ମଣ୍ଡପ କତିକି ଆସନ୍ତୁ, ମୁଁ ଯାଉଛି।
483।
ହଉ, ପଠାନ୍ତୁ, କିଏ ନେବେ ପଠାନ୍ତୁ ଜଲ୍ଦି।
ନେଇ ଆସ ଯା।
व्यक्ति को कॉल कर रही है वह उत्तर नहीं दे रही है। कृपया कुछ समय पश्चात प्रयास करें। The person your
ଚାଲ ଭାଇ, ଫାଇନାଲି ପଛ ଗାଁଟା ଆମର ହେଇଗଲା ଖତମ। ଆଉ ଏବେକାର ସମୟ ଦେଖନ୍ତୁ କେତେଟା ହେଇଛି, 11:46। 11:46 ସୁଦ୍ଧା ମୋର ପୁରା ଟୋଟାଲି ଗାଁଟା ଖତମ ହେଇଗଲା। କେବଳ ଗୋଟିଏ ଭାଲମୋର ପାର୍ସଲ ଯେଉଁଟାକି ଅନ୍ ଡେଲିଭରି ହେଇଛି। ତାପରେ ଏକ୍ସପ୍ରେସ୍ ବିଜରେ ତ ଷ୍ଟାର୍ଟିଂରୁ ଗୋଟେ ହେଉଛି କ୍ୟାନସଲ୍ ହେଇଥିଲା ଆମର। ଆଉ ତାପରେ ନେକ୍ସଟ ଗାଁ ପ୍ରତି ଛିଡ଼ା ହେଇଛି, କିନ୍ତୁ ଏଇ ଯେଉଁ ମଝି ରାସ୍ତାରେ ଛିଡ଼ା ହେଇଛି, ଆପଣ ଭାବୁଥିବେ କାହିଁକି ମଝି ରାସ୍ତାରେ ଛିଡ଼ା ହେବାର କାରଣ ହେଉଛି, ମୁଁ ଶୁଣେଇ ଦେଉଛି ରେକର୍ଡ଼ିଂଟା, ଶୁଣନ୍ତୁ ଆଗେ। ମୁଁ ରେକର୍ଡ଼ିଂ ଗୋଟେ କରିଛି, ଶୁଣେଇ ଦେଉଛି ଆପଣଙ୍କୁ, ଶୁଣନ୍ତୁ।
ଆରେ ମୁଁ କହୁଥିଲି,
ହଁ।
ମୁଁ କହିଲି ଗୋଟେ ମୋର ଗୋଟେ ଆସିବ, ଗୋଟେ ଗୁଗୁଲରୁ ଆସିବ ହଉଛି ଗୋଟେ ଏନଭଲପଟେ।
କ'ଣ?
ଗୁଗୁଲରୁ ଗୋଟେ ଏନଭଲପ ଆସିବ।
କୋଉଠୁ ଆସିବ?
ଗୁଗୁଲ।
ଗୁଗୁଲ?
ହଁ, ଗୁଗୁଲରୁ ଆସିବ।
ଗୁଗୁଲ, ହଁ।
ହଁ, ସେଟା କ'ଣ କହିଲେ ଆଡ୍ରେସ ଲେଖା ହେଇଥିବ, ମୋବାଇଲ ନମ୍ବର ଥିବ କି ନଥିବ ବୋଧେ।
ମୁଁ ମଝିରେ ପାନ୍ କାର୍ଡ଼ ପାଇଁ କଲ୍ କରିନଥିଲି? ହଁ।
ହଁ, ସେଇଟା ଆସିବ ଯେ, କିନ୍ତୁ ସେଟା କ'ଣ କହିଲେ ମାନେ ଆଡ୍ରେସ ଲେଖା ଥିବ, ମୋବାଇଲ ନମ୍ବର ନଥିବ, କି ମୋବାଇଲ ନମ୍ବର ଥିବ ଆଡ୍ରେସ ନଥିବ, କିନ୍ତୁ ନାଁଟା ଥିବ, ବୁଝିଲେ କି? ଆଉ ସେଟା ଟିକେ ଆସିଲେ ଟିକେ ସାର୍ ମତେ ଖାଲି ଏଇ ନମ୍ବରରେ ନହେଲେ କଲ୍ କରିବେ ଆଉ କେମିତି?
ଆପଣଙ୍କ ନାଁରେ ଆସିବ ତ?
ହଁ, ମୋ ନାଁରେ ଆସିବ, କିନ୍ତୁ ସେଟା ମାନେ କନଫର୍ମ ନୁହେଁ ଯେ ତାପରେ ନାଁ ଆଡ୍ରେସ ରହିବ।
ତ ଚାଲ, ତାପରେ ସାର୍ଙ୍କ ସହିତ ମୁଁ କଥା ହେଇଗଲି। ମାନେ ଇଏ ହେଉଛନ୍ତି ଆମର ପୋଷ୍ଟ ମାଷ୍ଟର ଅଛନ୍ତି, ଆଉ ୟାଙ୍କ ସହିତ ମୁଁ କଥା ହେଇଗଲି। ମାନେ କ'ଣ କହିଲେ, ଏଇ ଯେଉଁ ପିନ୍ଟା ଆସିବନି, ଯେଉଁ ଏନଭଲପଟା, ମାନେ ମୁଁ ଇଣ୍ଟରନେଟ୍ରେ ସର୍ଚ୍ଚ କରି ଦେଖୁଛି ନା, ଭିଡ଼ିଓ ଯେଉଁଟା ଦେଖୁଛି ସେଠି ମାନେ କହୁଛନ୍ତି ଯେ କିଛି ଟ୍ରାକିଂ ନମ୍ବର ଆସିବନି। ମାନେ ମୁଁ କିନ୍ତୁ ଚେକ୍ କରିସାରିଲିଣି ଭାଇ। ମୁଁ କାଲି ଗୋଟେ ସ୍କ୍ରିନସଟ୍ ନେଇଥିଲି, ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇଟା ହେଉଛି ସେଇ ସ୍କ୍ରିନସଟ୍ଟା, ଟିକେ ଚେକ୍ କରିଦିଅନ୍ତୁ ଯେ ସେଦିନରୁ ମୋର ହେଇଗଲାଣି, କ'ଣ କହିଲେ, ଆସିବା ପାଇଁ ଏଇଟା ବାହାରିଗଲାଣି। ମାନେ କିନ୍ତୁ ଏଠି କ'ଣ କହିଲେ ଟ୍ରାକିଂ ନମ୍ବର କିଛି ନାହିଁ, ଖାଲି ଲେଖିଛି 3ଟାରୁ 4ଟା ୱିକ୍ ଭିତରେ ଆସିବ। ନା, ପିନ୍ଟା ଆସିବ 3ଟା ୱିକ୍ ଭିତରେ, ତାପରେ ଚାଟ୍ ମାନେ ଆଉ ତାପରେ ଟାଇମ୍ ମୋତେ ଡେଡ଼ଲାଇନ୍ ଟାଇମ୍ ଦେଇଦେଇଛି 26/11/15। ଭାଇ, ଏଇ ଭିତରେ ଯଦି ମୋତେ ମାନେ ନଭେମ୍ବର ମାସ 15 ତାରିଖ ହେଉଛି ମୋର ଡେଡ଼ଲାଇନ୍, ତା ଭିତରେ ଯଦି ମୁଁ ଭେରିଫାଇ ନ କରିବି ମୋର ସେଇଟା ହେଉଛି ଡିଆକ୍ଟିଭେଟ୍ ହେଇଯିବ, ମାନେ ଆଡ଼୍ସ ଆସିବା ବନ୍ଦ ହେଇଯିବ ଚ୍ୟାନେଲ୍ ଉପରେ। ତ ଭାଇ ମାନେ ଏଇଠି ପ୍ରୋବ୍ଲେମ୍ କ'ଣ କହିଲେ ଯେ ସେଇଟା ମୁଁ କନଫର୍ମ ହେଇପାରୁନି ଯେ ଆସିଲେ ମାନେ ସେମାନେ କଲ୍ କରିକି ଆଣିକି ଦେବେ କି କ'ଣ, କାହିଁକିନା ଟ୍ରାକିଂ ନମ୍ବର କିଛି ଆସୁନି, ଜାଣି ବି ହେବନି କେଉଁ ଜାଗାରେ ଅଛି କ'ଣ ଅଛି। ତାପରେ ଆସିଲା ପରେ ସେଠି ମୋ ମାନେ ଆଡ୍ରେସ୍ ରହିବ କି ନାଁ ରହିବ କି ମୋବାଇଲ୍ ନମ୍ବର ରହିବ, ମାନେ ଏଇଟା ମୁଁ କନଫ୍ୟୁଜ୍ ଅଛି। କାହିଁକିନା ମୁଁ ଗୁଡ଼ାଏ ଭିଡ଼ିଓ ଯେଉଁଟା ଦେଖିନି ୟୁଟ୍ୟୁବରେ, ସେମାନେ କହୁଛନ୍ତି ସେଠି କିଛି ନଥାଏ, ଆପଣଙ୍କୁ ଆପଣଙ୍କ ତରଫରୁ ଯାଇକି ପୋଷ୍ଟାଲରେ କଣ୍ଟାକ୍ଟ କରିବାକୁ ପଡ଼େ। ତ ସେଇଥିପାଇଁ ଭାଇ ମୁଁ ବି ଚାହୁଁଚିନି ଟିକେ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ। 2 ଦିନ ହେଲାଣି ତାଙ୍କ ନମ୍ବର ଖୋଜିକି ପାଉନଥିଲି, କାରଣ ଦେଖୁଛନ୍ତି ତ ଭାଇ ଡେଲି କାମକୁ ଆଉଛି, ସମୟ ହେଉନି ପର୍ସନାଲ୍ କାମ ପାଇଁ। ତ ଫାଇନାଲି ଆଜି ନମ୍ବର ପାଇଥିଲି, କଲ୍ କରିକି ବୁଝାବୁଝି କଲି, ତାଙ୍କୁ କହିଦେଲି କ'ଣ ତ କହିଲି, ଶୁଣିଲେ ଆପଣ। ଆଉ ତ ଏଇଭଳିଆ ଭାଇ ଚାଲିଛି। କିନ୍ତୁ ଯେତେ ସହଜ ଭାବୁଥିଲି ମାନେ ସହଜରେ ଆସିଯିବ, ମୁଁ ସେଠି ଭେରିଫାଇ କରିଦେବି, ସେ ଭାଇ ଏତେ ସହଜ ନୁହେଁ। ମାନେ ସେ ପିନ୍ ଆସିବ, କାରଣ ମୋତେ ଲାଗୁଛି ଏଇ ମେଥଡ଼ଟା ହେଉଛି ଭାଇ ଟିକେ ମାନେ କ୍ରିଟିକାଲ୍ ଅଛି, ଏଇ ଯେଉଁ ୟୁଜର୍ ID ଆଉ ମେଲ୍ ଅପସନ୍ ଯେଉଁଟା, କାହିଁକିନା ପର୍ସନାଲ୍ ଥ୍ରୋରେ 2 ମିନିଟ୍ରେ ହେଇଯିବ, ସେଠି କିଛି ଟେନସନ୍ ଝଞ୍ଝଟ ନାହିଁ। କିନ୍ତୁ ସେଇଟା ବି ମୁଁ କରିନଥିଲି, ଦୁଇଟା କାରଣ କହିଥିଲି। ଫାଷ୍ଟ କଥା ଭାଇ ଚାହୁଁଥିଲି ଲାଇଫ୍ରେ ଗୋଟେ ଜିନିଷ ଆଚିଭ୍ କରି ମାନେ ଭଲସେ ମାନେ ଗୋଟେ ହାପିନେସ୍ ଆସିବ, ନିଜକୁ ଗୋଟେ ସାଟିସ୍ଫାଏ ଲାଗିବ, ହଁ କରୁଛି। ମାନେ ଦେଖନ୍ତୁ ମୋର ଆର୍ନିଂ ତ ହେଲାଣି ଚ୍ୟାନେଲରେ, କିନ୍ତୁ ଭାଇ ଯେତେବେଳେ ପର୍ଯ୍ୟନ୍ତ ଗୁଗୁଲ୍ ଭେରିଫିକେସନ୍ ପିନ୍ଟା ନ ହେଇଛି, ତାମାନେ ଜାଣିପାରିବେନି ଯେ ଆପଣ ସକ୍ସେସଫୁଲ୍ ଗୋଟେ ମାନେ ଆପଣଙ୍କ ଚ୍ୟାନେଲଟା ମନିଟାଇଜେସନ୍ ହେଇଗଲା ପ୍ଲସ୍ ଆପଣ ୟୁଟ୍ୟୁବର୍ ହେଇଗଲେ ବୋଲି। ତ ସେଇ ଜିନିଷଟା ଭାଇ କ'ଣ କହିଲେ ମୋତେ ହେଉଛି ସାଟିସ୍ଫାଏ ଲାଗିବା ପାଇଁ ମୁଁ ଏଇଭଳିଆ କରିଥିଲି। ତ ଯଦି ମୁଁ ମେଲ୍ ମାନେ ଆଉ ତାପରେ ଆଉ ଗୋଟେ କଥା କ'ଣ ଥିଲା କହିଲେ, ସେତେବେଳେ ମୋ ପାନ୍ କାର୍ଡ଼ର ପ୍ରୋବ୍ଲେମ୍ ଥିଲା, ମାନେ ହାର୍ଡ଼ କପି ନଥିଲା ମୋର, ଯେଉଁ ପ୍ଲାଷ୍ଟିକ୍ କାର୍ଡ଼ଟା ନଥିଲା।
ଯେଉଁଟାକି ଫିଜିକାଲି ମୋତେ ଏମିତି ଦେଖିବାକୁ ପଡ଼ିବ କ୍ୟାମେରା ଆଗରେ। ମାନେ ଏଇ ଯେଉଁ ଡିଭାଇସ୍ରେ ମୁଁ କରିଥାନ୍ତି, ସେଇ ଡିଭାଇସ୍ରେ ପାନ୍ କାର୍ଡ଼ ଦେଖେଇବାକୁ ପଡ଼ିଥାନ୍ତା, ଫେସ୍ ଡିଟେକ୍ସନ୍ କରିଥାନ୍ତା। ତାପରେ ପାନ୍ କାର୍ଡ଼ରେ ମୋର ଗୋଟେ ପୁରୁଣା ଫଟୋ ପୁରା ଥିଲା ଭାଇ, ସେତେବେଳେ ମୋର ଚୂଳ ଫୂଳ ମୁଣ୍ଡ ନଥିଲା, ନଣ୍ଡା ହେଇକି ଥିଲି ସେଇ ସମୟରେ, ମାନେ କଲେଜରେ ପାଠ ପଢ଼ିଲା ବେଳେ ସେତେବେଳେ ଗୋଟେ ପାନ୍ କାର୍ଡ଼ ମୁଁ ବନେଇଥିଲି କେମିତି କ'ଣ କରିକି। ତ ଭାଇ, ଏଇସବୁ ପ୍ରୋବ୍ଲେମ୍ ଭିତରେ ଗତି କରୁଛି ମଣିଷ, ଆଉ କ'ଣ କରିବା? ତ ଚାଲ ଦେଖିବା ସେ କେଉଁଦିନ ଆସୁଛି। ଯାଉ, ସେ ତ ବହୁତ ହେଲ୍ପଫୁଲ୍ ଅଛନ୍ତି ଯିଏ ସାର୍ ଯିଏ ଅଛନ୍ତି ପୋଷ୍ଟାଲରେ, ସେ ବହୁତ ମାନେ ହେଲ୍ପଫୁଲ୍ ପର୍ସନ୍ ମୋତେ ଲାଗୁଛି। ସେ ତ ମୋତେ ସପୋର୍ଟ କଲା ଭଳିଆ ଟିକେ କଥା କହିଲେ, ତ ମୋତେ ସେତିକି ସାଟିସ୍ଫାଏ ଲାଗିଲା ଭାଇ, ତ ଆଶ୍ୱାସନା ମିଳିଲା। ତ ଦେଖିବା କ'ଣ ହେଉଛି, ଆଗକୁ ଯିବା। ଚାଲ ପାର୍ସଲ ଦେଇ ଚାଲିବା, ଯାହା ଅପଡ଼େଟ୍ ହେବ ମୁଁ ଆପଣଙ୍କୁ ଜଣେଇବି ମଝିରେ ମଝିରେ। ବୁଝିପାରୁଛି, କିନ୍ତୁ ଆପଣ ଛୁଆଙ୍କୁ କାହିଁ ମୋବାଇଲ ଦେଉଛନ୍ତି? ଏମିତି ତ ଛୁଆ ଅର୍ଡ଼ର କରିଦେବେ, ସ୍କୁଲ ପଳେଇବେ, ତାପରେ ପାର୍ସଲ ବାଲା ଆସିଲେ ଆପଣ ଏରକମ ଆନ୍ସର୍ ଦେବେ।
ଆଉ ସିଏ ଆସନ୍ତୁ, ମୁଁ ତ ଜାଣିନାହିଁ, ସେ ଛୁଆ ଆସନ୍ତୁ।
ସେ ଆସନ୍ତୁ ଯେ, ସେ କ'ଣ ଆସିଲା ପର୍ଯ୍ୟନ୍ତ ମୁଁ ରହିମି କି?
ଦେଖିବା କଣ।
ମୋତେ କୁହନ୍ତୁ ଆଜ୍ଞା, ମୁଁ ରହିମି କି?
ନା, ତମେ ରହିବ ନା, ତମେ ପଳେଇଥାଅ। ନା, ନାଇଁ, ସେ ଆଉଥରେ ସେ ଆସିଲେ ମୁଁ କହି ଫୋନ କରିବ ଏଇ ନମ୍ବରରେ।
ଫୋନ୍ କରିବେ ଯେ, ମୁଁ ପାର୍ସଲଟା ତ ଦେଇପାରିବିନି ନା ବର୍ତ୍ତମାନ ପାଇଁ ଆପଣଙ୍କୁ। ମୋ ପାର୍ସଲଟା ତ ଡେଲିଭରି ହେବନି ନା। ଆପଣ କ'ଣ କରିବା ମୋତେ କୁହନ୍ତୁ ତାହେଲେ। ଆପଣ ଖାଲି କହୁଛନ୍ତି ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ। ମୁଁ ପାର୍ସଲଟା ଧରିକି ଆଇଥିଲି ନା, ଖାଲି ଫେରିକି ନେଇ ବୋହି ବୋହିକି ଆଣିଥିନି, ବୋହି ବୋହିକି ନେଇକି ଯିବା ପାଇଁ ଆଣିଥିଲି ନା।
ଆରେ ମୁଁ ତ ଜାଣିନାହିଁ କିଏ
ଏଇବା ମୁଁ ଆପଣଙ୍କୁ ବା କହୁଛି, ତୁଳସୀ ଜେନା ନାଁରେ ଅର୍ଡ଼ର ହେଇଛି 216 ଟଙ୍କା। ମୁଁ ବା ଆପଣଙ୍କୁ କହୁଛି, ଆପଣ ଆଉ ଜାଣିବେ କ'ଣ?
ହଁ ଯେ, ଛୁଆ ସିନା ମତେ କହିଥିଲେ ମୁଁ ଜାଣିଥାନ୍ତି, ଛୁଆ ତ ମତେ କହିନାହାନ୍ତି।
ତ ଛୁଆ କହିନାହାନ୍ତି, ସେଇଟା କାହା ପ୍ରୋବ୍ଲେମଟା କାହାର କହୁନାହାନ୍ତି? ମୋ ପ୍ରୋବ୍ଲେମ୍ ସେଇଟା?
ନା, ତମର ନାଇଁ।
ହଁ, ମୋ ପ୍ରୋବ୍ଲେମ୍ ନୁହେଁ ଯଦି ମୋତେ କାହିଁକି ହଇରାଣ କରିବେ ଆପଣ?
ସେ ଆସନ୍ତୁ, ମୁଁ ତାଙ୍କୁ କୁହେ ସେ କଣ ପାଇଁ ମତେ ନ ପଚାରି ଅର୍ଡର
ଆସନ୍ତୁ, ଆଉ କ'ଣ ଆସିବାର ବେଳକୁ ଆଉ ମୁଁ ଥିମି ନା କ'ଣ? ଏମିତି ସବୁ ହୁଏନି। ଆପଣ ଛୁଆ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କୁ ମୋବାଇଲ ସବୁ ଧରେଇବେ, ଏଇଟା ଠିକ୍ ନୁହେଁ।
ହେଟା ନହେଲେ କ୍ୟାନସଲ କରିଦିଅ।
କ୍ୟାନସଲ୍ କରିଦେବେ ଆପଣ, ଏମିତି କରିବେ ନା ତା ବୋଲି?
ଆଉ ମୁଁ ଆଉ ଜାଣିଛି ନା, ମୁଁ ସେ ଛୁଆ ଆସିଲେ ସିନା ମୁଁ ପଚାରିକି ତାଙ୍କୁ ଯାହା ଇଏ କହିମି।
ଆଉ ଛୋଟ ଛୁଆଙ୍କୁ ତ ପଚାରିନାହାନ୍ତି, ପୁଣି କ୍ୟାନସଲ୍ କରିଦିଅ କେମିତି କହୁଛନ୍ତି?
ଆଉ କହୁଛ ବା, ଆଉ ମୁଁ ଏଇନା କୋଉଠୁ କଣ, ମୁଁ ତ ଜାଣିନି କି ଆଣିବି କେମିତି।
ଏବେ ଜାଣିନାହାନ୍ତି, ଜାଣିନାହାନ୍ତି କହୁଛନ୍ତି ବାରମ୍ବାର। ମୁଁ ପାଇଁ ଆପଣଙ୍କୁ କହୁଛି 216 ଟଙ୍କା ଅଛି ଜିନିଷଟା, ନାଁଟା ବି କହୁଛି, ଆଉ କ'ଣଟା ଜାଣିବେ?
ଶୁଣ, ଏଟା ଆମ ଛୁଆ ଅର୍ଡର କରିଥିଲେ ମତେ କହିଥାନ୍ତେ। ଏଟା ଆଉ କୋଉ ଛୁଆ କହିଛନ୍ତି ନା କଣ, ସେ ଅର୍ଡର କରିଦେଇଛି।
ଓହୋ, ମାନେ ଏକରେ ମାନେ ଗୋଟେ ଛୋଟ ଛୁଆଙ୍କୁ ମୋବାଇଲ ଦେବା କଥା ନୁହେଁ, ଦେଉଛନ୍ତି। ଦ୍ୱିତୀୟରେ ପୁଣି ସିଏ ଛୁଆ ଆଉ କେଉଁ ଛୁଆର ଅର୍ଡ଼ର କରୁଛନ୍ତି। ମାନେ ଚିନ୍ତା କରିପାରୁଛନ୍ତି ତ କେଉଁ ରେଟ୍ରେ ଆପଣ, ମାନେ କ'ଣ ଆଉ ଆପଣଙ୍କୁ କହିମି, କ'ଣ ଆପଣ କହିବାକୁ, ମାନେ ଏଇଟା ସବୁ ମାନେ ସମ୍ପୂର୍ଣ୍ଣ ମାନେ ଏଇଟା ଭୁଲ ଜିନିଷ କରୁଛନ୍ତି, ହେଲା।
ଆଉ ସେଇଟା ଭୁଲ ଛୁଆ କରୁଛନ୍ତି, ମୁଁ ତାଙ୍କୁ ଶାସ୍ତି, ସିଏ ଆସିଲେ ସିନା ମୁଁ ଯାହା କହିମି ଛୁଆଙ୍କୁ।
ସେଇଟା ଏମିତି କରିବା କଥା ନୁହେଁ, ହେଲା।
ମୁଁ
ଛୁଆଙ୍କୁ ମୋବାଇଲ ଦେଉଛନ୍ତି, ପୁଣି ଛୁଆ ଯାଇକି ଆଉ କାହାର ଅର୍ଡ଼ର କରୁଛି।
ସେଇଟା ମୁଁ ଆସିନେ ପଚାରିବି, ଆମର ତ ଏଟା ନୁହେଁ, ଆଉ କାହାର ସେ ଅର୍ଡର।
ହଉ, ଆପଣ ଏଇଟା ଠିକ୍ ନା? ମୋତେ କହିଲେ ଠିକ୍ କରୁଛନ୍ତି ନା ଏଇଟା?
ନା, ଏଟା ଠିକ ହଉନାହିଁ ଯେ।
ଆଉ ତା କ'ଣ କରିବା ବର୍ତ୍ତମାନ ପାଇଁ? ଆପଣ ପଇସା, ଶୁଣନ୍ତୁ, ପଇସା ଦେଇକି ରଖିଦିଅନ୍ତୁ, ଛୁଆ ଆସିନେ ପଚାରିବେ ସେ କାହାର ଅର୍ଡ଼ର କରିଥିଲା, ତାକୁ ପଇସା ଆଣିକି ତାପରେ ତାକୁ ଜିନିଷ ଦେଇଦେବେ।
ମୋ କତିରେ ପଇସା ନାହିଁ ଏଇନା ତ, ଆମର ବିଲ କାମ ଅଛି, ମୋ କତିରେ ପଇସା ଆସିବ କୋଉଠୁ ମୁଁ ରଖିବି?
ସବୁ ପ୍ରକାର ପ୍ରୋବ୍ଲେମ୍ ତାହେଲେ ଆପଣଙ୍କର। ଖାଲି ଅର୍ଡ଼ରଟା କରିଦେଲେ, ମୋବାଇଲଟା ଅଛି, ଇଣ୍ଟରନେଟ୍ ପ୍ୟାକ୍ ଅଛି ବୋଲି ଅର୍ଡ଼ରଟା କରିଦେଲେ ଖାଲି ଆପଣ, ତାପରେ ଆସିଲା ପରେ ସବୁ ପ୍ରୋବ୍ଲେମ୍ ବାହାରିବ।
କଣ ସେଇଟା?
କ'ଣ ସେଇଟା? ଏଟା ଗୋଟେ ଘଣ୍ଟାଟେ, ଘଣ୍ଟାଟେ।
ଡ୍ରେସ ନା ଘଣ୍ଟା?
ଘଣ୍ଟା, ଘଣ୍ଟା, ଘଣ୍ଟା।
ଘଣ୍ଟା।
ହଁ।
ତମର ଆଉ ରହିଥିବ, ରହିଥିବ, ପଚାରୁଛି।
ହଁ, ତାହେଲେ ଏତିକି ସମୟ ଆଜ୍ଞା ଆପଣ ନେବେ, ମାନେ 5 ମିନିଟ୍ ଏଭବ ନେଲେଣି ଆପଣ। ଖାଲି ଜଲ୍ଦି ବୁଝିକି ମୋତେ ଜଣାନ୍ତୁ।
ଜାଣି ନାହିଁ, ଶୁଣ।
ପୁଣି ଜାଣିନାହାନ୍ତି ଆପଣ, ଆଉ କେମିତି ଜାଣିବେ? କ'ଣଟା ଆଉ ଜାଣିବେ? ମୁଁ ତ ଏଇ ଜଣଉଛି ସବୁ ଆପଣଙ୍କୁ, ଆଉ କ'ଣଟା ଜାଣିବା ବାକି ରହୁଛି?
କଣ ହେଲା କି?
ଆଁ?
ସିଏ କୋଉ ଛୁଆର ଅର୍ଡର।
ହଉ, ବୁଝନ୍ତୁ, ବୁଝନ୍ତୁ, ବୁଝିକି ମୋତେ 216 ଟଙ୍କା ଧରିକି ସେ ଜେନା ସାହି ମଣ୍ଡପ କତିକି ଆସନ୍ତୁ, ମୁଁ ଯାଉଛି। କରିତେ ତମେ ଯେଥର କହିଲ କ୍ୟାନସଲ୍ କରିତେ, ମୁଁ ଆଗେ ବୁଝୁଏ ତୁମକୁ, ତାପରେ କ'ଣ ଆଉ ଜବରଦସ୍ତ କରେକି? ହଁ, କ୍ୟାନସଲ୍ କରିଦେନା, କରିଦିଅ। ସେ ମଗଉଛି, ପୁଣି ଦେଖିବ ଆଉ କାହାର। ଦିଅ, ଧର। ଏମିତି କରିବେନି, ହେଲା। ନିଜ ପାର୍ସଲ ନିଜେ ଅର୍ଡ଼ର କରିବେ, ଛୋଟ ଛୁଆଙ୍କୁ ମୋବାଇଲ ଦେବେନି। 370 ଟଙ୍କା ଦିଅ, ନିଅ ନିଅ ବାସ୍।
ମୁଁ ଆମ ଝିଅ।
ଧର।
ସେ ବିଲ ଯଦି ପଳେଇଛନ୍ତି କ'ଣ କରିବା ତାହେଲେ? ମୁଁ ଗୋଟେ OTP ପଠଉଛି, ଡାକିପାରିବ ନା?
ଦେଖି ଗୋଟେ ହଁ।
କ୍ୟାନସଲ୍ କରିବ ପଚାର ତାକୁ। କ୍ୟାନସଲ୍ ଯଦି କରିବ କ୍ୟାନସଲ୍ OTP ପଠେଇବି, ନହେଲେ ଯଦି କାଲି ପାଇଁ ରଖିବ କାଲି ପାଇଁ OTP ପଠେଇବି।
କାଲି ପାଇଁ ରଖିଦିଅ। କାଲି ପାଇଁ।
ହଉ, କାଲି ପାଇଁ ଗୋଟେ OTP ଗଲା, ଦେଖ, ଡାକ ମୋତେ।
କେତେବେଳେ ଆସିବ?
ତମ ମେସେଜ ବକ୍ସ ଦେଖ, ଗୋଟେ ଚାରିଟିକା ନମ୍ବର ଯିବ ଏବେ।
ହଁ। ତୁ ମେସେଜ
ଦେଖ, ମେସେଜ ବକ୍ସ ଦେଖ। ଫାଷ୍ଟ ଥିଲା, ମୁଁ ଦେଖିନି, ଡେଲିଭରି ମାରିଦେବି। ହ୍ୟାଲୋ।
63।
ହଁ, 63।
15।
ହଁ, 6315। ହଉ। ରିଲ୍ ଦେଖୁଛୁ? ରିଲ୍, ଇନଷ୍ଟା ରିଲ୍ କ'ଣ? ଇନଷ୍ଟା। ହଁ, ମୋ ପାର୍ଟନର ପତ୍ନୀ।
640 ଟଙ୍କା।
ଏବେକା ସମୟ ଦେଖନ୍ତୁ 3ଟା 51। ଫାଇନାଲି ମୋର ଫିଲ୍ଡ ଉପରେ ଯାହା ବି କିଛି କାମ ଥିଲା ସରିଗଲା। ତ ଭାଇ, ଆଜି ବେଶୀ କିଛି ରେକର୍ଡ଼ କରିନି, ଆଉ ତା ପଛ ରିଜିନ୍ ହେଉଛି ପାର୍ସଲ୍ ବି କମ୍ ଥିଲା ଆଉ କାମ ବି କମ୍ ସମୟ ଲାଗିଲା। ନାଇଁ, କାମ କମ୍ ସମୟ ଲାଗିନି, ଆଜି ୟୁଜୁଆଲ୍ ଯେତିକି ସମୟ ଲାଗେ ଲାଗିଛି, କାହିଁକିନା ରାସ୍ତା ତ ସେତିକି ଯିବାର ଅଛି, ଗାଁ ତ ସେଇ ଗାଁ, ସେମ୍ ଗାଁ ବୁଲିବାର ଅଛି। ଆଉ ବାକି ଆପଣ କହିବେ ତ ଗାଁ ତ ବୁଲିବେ, ରାସ୍ତା ତ ଯିବେ, କିନ୍ତୁ ପାର୍ସଲ୍ ତ କମ୍ ଅଛି। କିନ୍ତୁ ଭାଇ, ପାର୍ସଲ୍ କମ୍ ଥିଲେ କ'ଣ ହେଲା, ଯେଉଁ ଲୋକମାନେ ଅଛନ୍ତି କେଉଁ ଭଳିଆ ସିଚୁଏସନ୍ ଦେଇକି ଭାଇ ଯିବାକୁ ପଡ଼ୁଛି, ଯଦି ରେଗୁଲାର ଆପଣ ମୋତେ ଫଲୋ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ବୁଝିପାରୁଥିବେ। ତ ଯାହା ବି ହଉ ଭାଇ, ସବୁ କାମ ସରିଯାଇଛି। ମୁଁ ଏଇଠୁ ଆପଣଙ୍କୁ ଡ୍ୟାସବୋର୍ଡ଼ ଦେଖାଇ ଦେଉଛି, ଆଉ ଆପଣଙ୍କୁ ବ୍ଲଗ୍ ଆଉ କଣ୍ଟିନ୍ୟୁ ହେବନି, ଏଇଠୁ ଏଣ୍ଡ କରିଦେବା। 8ଟା ରିଟର୍ଣ୍ଣ ଉଠିଛି ଆଉ 21ଟା ପ୍ୟାକେଟ୍ ଯାଇଛି, ଯେଉଁଟାକି ହେଉଛି ଭାଲମୋ କୋରିଅରରେ। ବାକି ଏକ୍ସପ୍ରେସ୍ ବିଚ୍ରେ ଆଜି ବହୁତ ଖରାପ ହେଇଛି ଭାଇ। ଭାଲମୋରେ ମୁଁ ଖରାପ କହିବିନି, କାହିଁକିନା ପୁରୁଣା ପାର୍ସଲ୍ ଗୁଡ଼ା ଅଛି। ଭାଲମୋରେ ଛାଡ଼ିକି ଏକ୍ସପ୍ରେସ୍ ବିଚ୍ରେ ମୋର 11ଟା ଯାଇଛି ପାର୍ସଲ୍, 6ଟା ମାନେ ଅନ୍ ଡେଲିଭରି। 4 2 6ଟା ଯେଉଁ ପିକଅପ୍ ଥିଲା, ତା ଭିତରୁ ମାତ୍ର ଗୋଟିଏ ଉଠିଛି, କାହିଁକିନା ମଲ୍ଟିପୁଲ୍ ପିକଅପ୍ ଥିଲା। ଆଉ ସେଇ ଲୋକର ବି ଭାଲମୋର ପିକଅପ୍ ଥିଲା। କଲ୍ କନି ଆଉ ରିସିଭ୍ କଲେନି। ଦୁଇ ଚାରି ଥର କଲ୍ କନି, ରିସିଭ୍ କଲେନି। ଘର ପାଖରେ ଭାଇ ଯାଇ ଡାକିନି, ଶୁଣିଲେନି। ବାଧ୍ୟ ହେଇ ତାକୁ ଅନ୍ ଡେଲିଭରି ପକେଇଛି। ତ ଇଏ ହେଇଯାଉଛି ମୋର 12, ଏକ୍ସପ୍ରେସ୍ ବିଚ୍ରେ 12, ଆଉ ଏଠି ହେଇଯାଉଛି କେତେ, 29। ତ ମୁଁ କହିଛି ଭାଇ, ଗୋଟେ ପାର୍ସଲ୍ ଦେଲେ କେତେ ଟଙ୍କା କ'ଣ ମୁଁ ପାଏ, ଆପଣ ଏଇଠୁ ଅନ୍ଦାଜା ଲଗେଇ ଜାଣିପାରିବେ ମୁଁ କେତେ ଟଙ୍କା କ'ଣ ପାଉଛି। ତ ଚାଲ ସିଧା ଭାଇ, ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଜି ବି ଦିନ ସାରା ଭାଇ ମୋତେ ଆକ୍ଚୁଆଲି ଭଲ ବି ଲାଗୁନଥିଲା। ଆଉ ତାପରେ ଯେହେତୁ ଭାଇ ଚ୍ୟାଲେଞ୍ଜ ଗୋଟେ ନେଇଛି ଯେ 98 ଡେଜ୍ର ଚ୍ୟାଲେଞ୍ଜ, ତ ମୋତେ ଯେମିତି ଯାହାହେଲେ କରି ପୁରା ତ କରିବାକୁ ପଡ଼ିବ ନା। ତ ସେଥିପାଇଁ ଭାଇ ଆସିଲି, ମଜବୁରି ଭାଇ ଗୋଟେ ଜିନିଷ, ଏଇଟା ଗୋଟେ ଜୀବନରେ ସମସ୍ତଙ୍କର ଥାଏ, ତ ମୋ ଜୀବନରେ ସେରକମ ଅଛି ଭାଇ। ତ ଚାଲ ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ଆଉ ବାକି ଜାଣିଛି ଭାଇ, ଆଉ ଏତେ କ୍ଳାନ୍ତ ମୁହଁରେ ବି ଯେଉଁ ହସଟା କେବଳ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ଯୋଗୁରୁ ଭାଇ ମୁଁ ଏତିକି ବାଟ ଆସିଛି, ଏମିତି ହସି ପାରୁଛି ଆପଣଙ୍କ ସାମ୍ନାରେ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ। ତ ଭାଇ, ଆଉ ଟିକେ ସେମିତି ଭଲ ପାଇବା ସପୋର୍ଟ ରଖନ୍ତୁ, ଯେମିତି ଆଉ ଟିକେ ଚ୍ୟାନେଲଟା ଗ୍ରୋ ହେବ, ଯାହାଫଳରେ ଆଗକୁ ଆଗକୁ ବହୁତ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଣିବି ଆପଣଙ୍କ ପାଇଁ। ଚାଲ